SJB plaza ଆମେ ସିମ୍ଫୋନି ମଲ୍ ଷ୍ଟାଫ୍ ତ ଆମେ ସେଇଠି ରହୁଛୁ। ତ ଆମେ ସେଇଠି ଦେଖିଲୁ ନିଆଁ ଲିଭୁ ଲାଗୁଛି, ତ ଆମେ ଦେଖିକି ଦୌଡ଼ିଛୁ, ଫାୟାର ବ୍ରିଗେଡକୁ ଫୋନ କଲୁ। ଫାଷ୍ଟ ଆଗେ ରୁମ୍ରୁ ଆସିବା ଆଗରୁ ଫାୟାର ବ୍ରିଗେଡକୁ ଫୋନ କରିକି ଆମେ ଦୌଡ଼ିକି ଆସିଲୁ। ଏ ସାର୍ ଆସିଥିଲେ, ସେ କବାଟ ଭାଙ୍ଗିକିରି ଆମେ ଭିତରେ ପଶିକିରି ଯେତିକି ହେଇପାରିବ ଆମେ ସେତିକି ଲିଭେଇବାକୁ ଚେଷ୍ଟା କଲୁ। ସେ ଭିତରୁ ପାଣି ଲଗେଇକିରି କବାଟ ଫବାଟ ସବୁ ଖୋଲି ଖାଲି ଦେଲୁ। ତ ନା, ମୁଁ ପିଛି ଅଲରେଡ଼ି ନିଆଁ ଭିତରେ ଚାଲିଛି, ଆହୁରି ଦୁଇଟା ଚାରିଟା ରୁମ୍ରେ ପୁରା ଲାଗିକି ଅଛି। ସେ ଫାୟାର ବାଲା ଲିଭଉଛନ୍ତି, ଯେତିକି ଅଳ୍ପ ଥିଲା ଲିଭି ଯାଇଛି, ଆଉ ଏବେ ଲିଭଉଛନ୍ତି ସେମାନେ, ଲିଭିବାକୁ ଚେଷ୍ଟା ବି କରୁଛନ୍ତି। ଆଉ ପୁରା ତଳ ପୁରା ଇଏ ହେଇଯାଇଛି, ଉପରଟା ପୁରା ଧୂଆଁ ହେଇଯାଇଛି, ପୁରା ଜଳିକି ପୁରା ନିଆଁ।
ଆଜ୍ଞା, ମୁଁ ଥିଲି। ମୁଁ ଫାଷ୍ଟ ଦେଖିଲି ତାଙ୍କର ଗୋଟେ ପିଲା ଥିଲା, ତାଙ୍କର ଗୋଟେ ଷ୍ଟାଫ୍ ଥିଲା, ସେ 7:50 ବେଳେ ନିଆଁଟାକୁ ମାନେ ଲିଭଉଥିଲା। ଲିଭଉଥିଲା କଣ, ଏପଟେ ଗଡ଼ିଆରେ ପାଣି ଉଠେଇକି ଫୋପାଡୁଥିଲା। ତାପରେ ମୁଁ ଡାକିକି ଚିଲେଇକି ସମସ୍ତଙ୍କୁ ଡାକିକି ନେଇକି ଆସିଲା ବେଳକୁ ଆମର ଇଆର ମୋର ଭିତରକୁ ଯାଇଥିଲୁ ପାଣି ଫୋପାଡ଼ିକି ନିଭେଇବା। ହଁ, ଭିତରକୁ ପଶିଲି, ଖାଲି ଡୋରଟା ଖାଲି ନିଆଁ ଲାଗୁଥିଲା। ତାପରେ ବନ୍ଦ କଲା ବେଳକୁ ଫାୟାର ବାଲାଙ୍କୁ ଫୋନ କରାଗଲା। ଫାୟାର ବାଲା ମୁଁ ଫୋନ କଲି, ଫୋନ ରିସିଭ୍ କଲେନି। ତାପରେ ଇଏ ଫୋନ କଲା, କହିଲା ଆମେ ଯାଉଛୁ ବୋଲି। ନିଆଁ ଷ୍ଟାର୍ଟିଂ ହେଲା 7:50ରେ, ଫାୟାର ଗାଡ଼ି ଆଇଲା 8:40ର ଗାଡ଼ି ଆସିକି ପହଞ୍ଚିଲା। ତାପରେ ଆସିଲା ବେଳେ ସମସ୍ତେ ଲିଭଉଛୁ। ଆଉ ଏବେ ବି ନିଆଁ ଅଛି ଉପରେ, ଜଳୁଛି ଉପରେ। ତଥାପି ଏପଟ ସାଇଡରେ ତିନିଟା, ସେପଟ ସାଇଡରେ ତିନିଟା, ଛଅଟା, ସାତଟା ରୁମ୍ ଅଛି, ଜଳୁଛି ପୁରା ଭିତରେ। ଟୋଟାଲ ଖାଲି ସାନିଟାଇଜର ଆଉ ମେଡିସିନ, ଆଉ କିଛି ନାହିଁ। ଖାଲି ସାନିଟାଇଜର ଗୁଡ଼ା ନିଆଁ ଲାଗୁଛି। ଫାଷ୍ଟ ଷ୍ଟାର୍ଟିଂ ତଳେ ଯୋଉ ନିଆଁଟା ଧଇଲା, ତାଙ୍କର ଗୋଟେ ଫାଷ୍ଟ ଜେନେରେଟର ଥିଲା, ସେ ଜେନେରେଟରରୁ ଷ୍ଟାର୍ଟିଂ ହେଲା ନିଆଁଟା। ସେ ନିଆଁଟା ସେଇଠୁ ସିଏ ବନ୍ଦ କରତେ କରତେ ଲୋକ ଆସିକି ଇଏ କଲା ବେଳକୁ ଆମେ ତ ଆସିକି ବନ୍ଦ କରିପାରିଲୁନି ଆଉ।